ନାବାଳିକା ଦୁଷ୍କର୍ମ ମାମଲାରେ ଆସାମୀକୁ 20 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି କଟକ ପକ୍ସୋ ଅଦାଲତ। 12 ଜଣ ସାକ୍ଷୀଙ୍କ ବୟାନ, 19ଟି ତଥ୍ୟ ପ୍ରମାଣ ଆଧାରରେ ରାୟ ଦେଲେ ପକ୍ସୋ କୋର୍ଟ। ଏହି ଦୁଷ୍କର୍ମ ଘଟଣା ବାଲିଚନ୍ଦ୍ରପୁରର ମଣ୍ଟୁ ମଲ୍ଲିକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଭିଯୁକ୍ତକୁ 20 ବର୍ଷ ଜେଲ ସହ 50,000 ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2019 ମେ ମାସ 19ରେ ଏନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ସାଲେପୁର ଅଞ୍ଚଳର ଜଣେ ନାବାଳିକାଙ୍କୁ ମଣ୍ଟୁ ମଲ୍ଲିକ ମୋବାଇଲରେ ବାରମ୍ବାର ପ୍ରେମ ନିବେଦନ କରିବା ପରେ ଅପହରଣ କରିନେଇଥିଲା। ବାଲିଚନ୍ଦ୍ରପୁର ଅଞ୍ଚଳରେ ରଖି ବାରମ୍ବାର ଦୁଷ୍କର୍ମ କରୁଥିଲା। ମଣ୍ଟୁ ବିବାହିତ ଏବଂ 3ଟି କନ୍ୟା ସନ୍ତାନର ପିତା ମଧ୍ୟ। ବାରମ୍ବାର ଚେଷ୍ଟା କରି ପୀଡ଼ିତା ଦୋଷୀ କବଳରୁ ଖସି ଆସିବାରେ ସକ୍ଷମ ହେବା ପରେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ପକ୍ସୋ ଅଦାଲତ।
ଆଜି ମାନ୍ୟବର ଅଦାଲତ POCSO fast track special court ad hoc special court ଇଏର ବିଚାର ଚାଲିଥିଲା, କୋର୍ଟରେ ବିଚାର ଚାଲିଥିଲା, ତା ବିଚାରର ଆଜି ପରିସମାପ୍ତି ଘଟିଛି। ମାନ୍ୟବର ଅଦାଲତ 12 ଜଣ ସାକ୍ଷୀ ଏବଂ 29ଟି ଡକ୍ୟୁମେଣ୍ଟକୁ ଭିତ୍ତି କରି ଆସାମୀ ମଣ୍ଟୁ ମଲ୍ଲିକକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ 50,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଆହୁରି 6 ମାସ ଜେଲଦଣ୍ଡ ଭୋଗିବାକୁ ସ୍ପଷ୍ଟ କରିଦେଇଛନ୍ତି ଏବଂ ଏଥିସହିତ ପୀଡ଼ିତାର କ୍ଷତିପୂରଣ ବାବଦକୁ ତାର ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ 5 ଲକ୍ଷ ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।